ବାଲିଅନ୍ତା ପ୍ରେସ୍ କ୍ଲବ ପକ୍ଷରୁ ପ୍ରତି ବର୍ଷ ଭଳି ଚଳିତ ବର୍ଷ ଏକ ରକ୍ତଦାନ ଶିବିର ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରର ଉଦ୍ଘାଟନ ଉତ୍ସବରେ ବରିଷ୍ଠ ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗାୟତ୍ରୀ ମିଶ୍ର, ବରିଷ୍ଠ ସମାଜ ସାମ୍ବାଦିକ ପ୍ରତାପ ପ୍ରଧାନ, ଯୁବ ନେତା ସୁବ୍ରତ କୁମାର ମହାନ୍ତି, ଶିକ୍ଷାବିତ୍ ଡକ୍ଟର ରଜନୀ ରଞ୍ଜନ ଦାସ, ଦିଲୀପ କୁମାର ଓଝା, ଲକ୍ଷ୍ମୀଧର ପ୍ରଧାନ, ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ, ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତି, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା, ପୂର୍ବତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, ଭୁବନେଶ୍ୱର ଓକିଲ ସଂଘର ସମ୍ପାଦକ ଅଧିବକ୍ତା ସତ୍ୟନାରାୟଣ ସେନାପତି, ଡାକ୍ତର ଶୁଭ୍ରଜିତ ପ୍ରହରାଜ, ରୁଦ୍ରପ୍ରସାଦ ଭଞ୍ଜ, ରଞ୍ଜନ କୁମାର ମହାପାତ୍ର, ଚୌଧୁରୀ ଦ୍ୱାରିକାନାଥ ଦାସ, ଚକ୍ରଧର ନାୟକ, ଶିବ ମଲ୍ଲିକ, ଦିଲୀପ ପାତ୍ର, ପ୍ରଦୀପ କୁମାର ମହାନ୍ତି, ସଞ୍ଜୀବ ସାମନ୍ତରାୟ, ବାଲିପାଟଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ପାତ୍ର, ବ୍ରହ୍ମାନନ୍ଦ ସ୍ୱାଇଁ, ବିଜୟ ମହାରଣା, ଯୁବନେତା କୃଷ୍ଣଚନ୍ଦ୍ର ବେହେରା, ଫିରୋଜ ସାହୁ, ଦିଲୀପ ମଲ୍ଲିକ, ବେଣୁଧର ଭୋଇ ଓ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟୁନିସିପାଲିଟି ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଦ୍ୱାରା ସଂଗୃହୀତ ଏହି ରକ୍ତଦାନ ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବିଭିନ୍ନ ଜନସଚେତନତା ଭଳି କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନର ଉଦ୍ୟମକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ସୋମନାଥ ସ୍ୱାଇଁ, ମନୋଜ କୁମାର ମଣ୍ଡଳ, ନିରଞ୍ଜନ ସେନାପତି, ଭଗବାନ ନାୟକ, ନବକିଶୋର ନାୟକ, ନିଶିକାନ୍ତ ପଣ୍ଡା, ସାମ୍ବାଦିକ ଜଜେଶ ବିଶ୍ୱାଳ, ସାମ୍ବାଦିକ ପ୍ରକାଶ ବାରିକ ଏବଂ ଚିନ୍ମୟୀ ପାଲ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Report, the K News 10।